ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ସୋସିଆଲ ମିଡିଆରେ ଶସ୍ତା ଲୋକପ୍ରିୟତା ସାଉଣ୍ଟିବା ଉଦ୍ୟମ। ଅନୁଗୁଳର ରେଙ୍ଗାଳି ଜଳଭଣ୍ଡାରରେ ବିପଜ୍ଜନକ ରିଲ୍ସ କରୁଛନ୍ତି ନାବାଳକ। ପାଚେରୀରୁ 50 ଫୁଟ ତଳକୁ ଡେଇଁ କରୁଛନ୍ତି ରିଲ୍ସ, ଭାଇରାଲ ହେଉଛି ଭିଡିଓ। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ମିଳିଲା ମୃତଦେହ। ଗୁରୁବାରଠାରୁ ଥିଲେ ନିଖୋଜ। ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ସମେତ 7 ଗିରଫ। 5ଟି ଟ୍ରାକ୍ଟର ଓ 2ଟି ଜେସିବି ଜବତ କରିଛି କୋରେଇ ପୋଲିସ। ରାଜଧାନୀର ଭରତପୁରରେ ଜବରଦଖଲ ଉଚ୍ଛେଦ ପରେ ଉତ୍ତେଜନା। କ୍ୟାମେରା ଆଗରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବସ୍ତି ବାସିନ୍ଦା। ବିନା ନୋଟିସରେ ଉଚ୍ଛେଦ ଅଭିଯୋଗ। ଗଞ୍ଜାମରେ କଞ୍ଚା ଲଙ୍କାର ଅଭାବୀ ବିକ୍ରି। ଛତ୍ରପୁରରେ ଲଙ୍କା କିଲୋ ମାତ୍ର 15 ଟଙ୍କା। ଚିନ୍ତାରେ ଚାଷୀ, ବିଲ ମୁଣ୍ଡରେ ପଡ଼ିଛି ବସ୍ତା ବସ୍ତା ଲଙ୍କା। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 10ଟାରୁ ଆକାଶରୁ ଖସୁଛି ନିଆଁ, ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏଁ ନାହିଁ ନିସ୍ତାର। ଅସହ୍ୟ ଖରା ପାଇଁ 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରିଲ୍ସ ନିଶା ପାଇଁ ଜୀବନ ସହ ଖେଳ। ଡ୍ୟାମ୍ରେ ଜୀବନକୁ ବାଜି ଲଗାଇ 50 ଫୁଟ ଉଚ୍ଚରୁ ପାଣିକୁ ଡେଉଁଛନ୍ତି କିଛି ଯୁବକ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓଟି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ର ବୋଲି ଅନୁମାନ କରାଯାଉଛି। ଡ୍ୟାମ୍ର ସମ୍ପୂର୍ଣ୍ଣ ଅଞ୍ଚଳରେ ସାଧାରଣ ଯାତାୟାତରେ ପ୍ରତିବନ୍ଧକ ଲାଗିଥିବା ବେଳେ କେମିତି ଏମାନେ ଡ୍ୟାମ୍ରେ ପଶି ଏମିତି ଦୁଃସାହସିକ ଭାବେ ବନ୍ଧ ଉପରୁ ପାଣିକୁ ଡେଇଁ ରିଲ୍ସ କରିପାରିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତି ଅସୁରକ୍ଷିତ ଭାବେ ପାଣିକୁ ଡେଇଁବାରେ ଯଦି କିଛି ଅଘଟଣ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଏନେଇ ରେଙ୍ଗାଲି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଲଗାତାର ମନ୍ଦିର ଚୋରି ଘଟଣା ଲୋକଙ୍କ ଚିନ୍ତା ବଢ଼ାଇଛି। ଗୋପ ନିମାପଡ଼ା ପରେ ଏବେ ବଳଙ୍ଗା ଥାନା ଅଞ୍ଚଳର ବାବା ଭକ୍ତେଶ୍ୱର ମହାଦେବଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ମନ୍ଦିର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲଗାତାର ଚୋରି ଘଟଣା ପରେ ଅଞ୍ଚଳରେ ଭୟ ଏବଂ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବଳଙ୍ଗା ଥାନା ଅଧୀନ ବଡ଼ ନିନିକା ଠାରେ ଥିବା ପ୍ରସିଦ୍ଧ ବାବା ଭକ୍ତେଶ୍ୱର ମହାଦେବ ମନ୍ଦିରକୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତମାନେ। ରାତି ଅନ୍ଧାରରେ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶି ହୁଣ୍ଡି ଭାଙ୍ଗି ଟଙ୍କା ନେଇଯିବା ସହିତ ପିତ୍ତଳ ଘଣ୍ଟି, ପୂଜା ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ସବୁକୁ ଲୁଟି ନେଇଛନ୍ତି ଲୁଟେରା। ସକାଳୁ ପୂଜକ ଆସି ମନ୍ଦିର ଖୋଲିଥିବା ବେଳେ ତାଲା ଭଙ୍ଗା ଯାଇଥିବା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ପୁଲିସରେ ନେଇ ଖବର ଦେବା ପରେ ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ବୟସ୍କଙ୍କ ଲାଗି ପଞ୍ଚାୟତର ସ୍ୱତନ୍ତ୍ର ବ୍ୟବସ୍ଥା। ପେନ୍ସନ୍ ଲାଗି ପଞ୍ଚାୟତକୁ ଆସୁଥିବା ହିତାଧିକାରୀଙ୍କୁ ବଣ୍ଟାଯାଉଛି ଓଆର୍ଏସ୍ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ଉଦୁଲିବେଡ଼ା ପଞ୍ଚାୟତରେ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ଅଂଶୁଘାତ ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଉଛି। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡ଼ା ଥାନା ଗାଜଲବାଡ଼ି ନିକଟ ଜଙ୍ଗଲରୁ ମୃତଦେହ ମିଳିଛି। ମୃତ ଯୁବକ ହେଲେ 19 ବର୍ଷୀୟ ରାଜଦୀପ ସାହୁ। ସେ ଗୁରୁବାରଠାରୁ ନିଖୋଜ ଥିଲେ। ଏହି ଘଟଣାକୁ ନେଇ ପୋଲସରା ଏବଂ ମାଳତେନ୍ତୁଳିଆ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଆଜି ଟିଟିଲାଗଡ଼ରେ 46 ଡିଗ୍ରୀ ଛୁଇଁପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପରି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆଗାମୀ 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭୂତ ହେବ। ସେପଟେ ଖରା ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାସହ ସ୍ଥିତି ଦେଖି ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପଟେ ଉପକୂଳରେ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତାପମାତ୍ରା 40 ଅତିକ୍ରମ କରିନଥିବା ବେଳେ ଗୁଳୁଗୁଳି କିନ୍ତୁ ଅତିଶୟ ଅନୁଭୂତ ହେଉଛି।
ଯାଜପୁର ପୋଲିସ ପକ୍ଷରୁ ଖୋଲିଲା ଜଳଛତ୍ର। ଯାଜପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ଥାନା ନିକଟରେ ଜଳଛତ୍ର ଖୋଲାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି ଶଙ୍କର୍ଷଣ ଦଳାଇ ଆନୁଷ୍ଠାନିକ ଭାବେ ଜଳଛତ୍ର ଷ୍ଟଲଟିକୁ ଉଦ୍ଘାଟନ କରି ପଥଚାରୀଙ୍କୁ ଜଳ ବଣ୍ଟନ କରିଥିଲେ। ଏହି ଜଳଛତ୍ର ଆଜିଠାରୁ ଆରମ୍ଭ ହୋଇ ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ଚାଲୁ ରହିବ। ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ଆଜି ପୁଣି ଆରମ୍ଭ ହୋଇଯାଇଛି ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିକୁ ମାଡ଼ି ବସିଥିବାରୁ କରାଯାଉଛି ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ଉଚ୍ଛେଦ। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଗତ କିଛି ବର୍ଷ ଧରି ସରକାରୀ ଜମି ମାଡ଼ି ବସି ଲୋକ ରହୁଥିବାରୁ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ ଚାଲିଛି। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ସେମାନେ ଜମି କିଣି ଘର କରିଛନ୍ତି। ଜୋର ଜବରଦସ୍ତ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଶ୍ୟାମପୁର ମୌଜାରେ ଚାଲିଥିବା ଉଚ୍ଛେଦ ଅଭିଯାନରେ ପ୍ରାୟ 61.4 ଏକର ସରକାରୀ ଜମି ଦଖଲମୁକ୍ତ କରାଯାଇଛି। ଶନିବାର ଦ୍ୱିତୀୟ ଦିନ 12ଟି ଜେସିବି ମେସିନ୍ ଦ୍ୱାରା 739ଟି ଘର ଭାଙ୍ଗି ଦିଆଯାଇଛି। ଗତ 2 ଦିନରେ ମୋଟ 926ଟି ଘର ଭଙ୍ଗା ହୋଇଛି। ଏହା ବ୍ୟତୀତ ପ୍ରାୟ 300ଟି ନିର୍ମାଣାଧୀନ ଘର ମଧ୍ୟ ଭଙ୍ଗାଯାଇଛି। ମୋଟ 68 ଏକର ମଧ୍ୟରୁ ବାକି ଥିବା 7 ଏକର ଜମି ଚଳିତ ଆଇନଗତ କାର୍ଯ୍ୟାନୁଷ୍ଠାନ ହେତୁ ଦଖଲମୁକ୍ତ କରାଯାଇପାରି ନାହିଁ। ତେବେ ଘର ଭାଙ୍ଗିଯିବା ପରେ ଭଙ୍ଗା ଘରୁ ଜୀବନ ଅଣ୍ଡାଳୁଛନ୍ତି ଲୋକେ। କିଛି ପରିବାର ପିଲା ଛୁଆଙ୍କୁ ଧରି ଭଙ୍ଗା ଘର ଆଗରେ ବସି ରହିଛନ୍ତି। କଷ୍ଟ ଅର୍ଜିତ ଟଙ୍କାରେ ନିଜର ସ୍ୱପ୍ନର ଘର ନିର୍ମାଣ କରୁ କରୁ ଠକାମିରେ ପଡ଼ିଥିବା ଲୋକେ ଏବେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଅନ୍ୟପଟେ ସରକାରୀ ଜମି ବିକି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଜମି ମାଫିଆ। ହେଲେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ କୁହୁଳୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ କଞ୍ଚା ଲଙ୍କାର ଅଭାବୀ ବିକ୍ରି। ଲଙ୍କା କିଲୋ ମାତ୍ର 15 ଟଙ୍କା। ଶୁଣିଲେ ଅବିଶ୍ୱାସ ଲାଗୁଥିଲେ ବି କଥାଟି ସତ। କଞ୍ଚା ଲଙ୍କା କିଲୋ 15 ଟଙ୍କା ଯୋଗୁଁ ବିଲ ମୁଣ୍ଡରେ ପଡ଼ିଛି ବସ୍ତା ବସ୍ତା ଲଙ୍କା। ଫଳରେ ଚିନ୍ତାରେ ପଡ଼ିଛନ୍ତି ଲଙ୍କା ଚାଷୀ। ଅବକାରୀ ବିଭାଗର ଧରପଗଡ଼, ଜବତ ହେଲା 1000 ଲିଟର ଦେଶୀ ମଦ, 2 ଗିରଫ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଗୁଣପୁର, ପଦ୍ମପୁର ଏବଂ ଗୁଡାରୀ ବ୍ଲକର ବିଭିନ୍ନ ସ୍ଥାନରେ ଅତର୍କିତ ଭାବେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି ଓ କେନ୍ଦୁଗୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପୋଲିସର ସହାୟତାରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରିବା ସହିତ ମହୁଲ ପୋଚ ଜବତ ହୋଇଛି। ବିଭାଗର ଅତର୍କିତ ଚଢ଼ାଉରେ ଘଟଣାସ୍ଥଳରୁ ଜଣେ ବ୍ୟକ୍ତି ଫେରାର ହୋଇଯାଇଥିବା ବେଳେ ପୃଥକ ପୃଥକ ଭାବେ 6 ଗୋଟି ମାମଲା ରୁଜୁ କରି ତଦନ୍ତ କରୁଛି ବିଭାଗ। ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ, 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନରେ ମହାଛାଇ ଗାଁ ନିକଟ ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ାଉ କରିଛି। ଗତ ମାସ 27 ତାରିଖରେ ଏହି ଘାଟରେ ନାଲି ପତାକା ଲଗାଇ 163 ଧାରା ଲାଗୁ କରିଥିଲା ପ୍ରଶାସନ। 163 ଧାରା ପରେ ମଧ୍ୟ ଚୋରି ହେଉଥିଲା ବାଲି। ତେବେ ଗତ ରାତିରେ ଖଣି ଅଧିକାରୀ, ତହସିଲଦାର ଏବଂ କବିସୂର୍ଯ୍ୟନଗର ପୋଲିସ ଚଢ଼ାଉ କରି 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଗାଡ଼ି ଛାଡ଼ି ସମସ୍ତ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ସମସ୍ତ ଟ୍ରାକ୍ଟରକୁ ଜବତ କରି କବିସୂର୍ଯ୍ୟନଗର ଥାନାକୁ ଆଣି ମାମଲା ରୁଜୁ କରିଛି ଖଣି ବିଭାଗ। ପୁଣି ଥରେ ହରମୁଜ ପ୍ରଣାଳୀକୁ ନେଇ ହଇଚଇ। ପ୍ରଣାଳୀକୁ ଇରାନ ବନ୍ଦ କରିବାକୁ ଘୋଷଣା କରିବା ସହିତ ଆମେରିକାକୁ ସାମୁଦ୍ରିକ ଲୁଟେରା ବୋଲି କହିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ଏକ ସ୍ଥାୟୀ ଶାନ୍ତି ଚୁକ୍ତି ହୋଇନାହିଁ, ଯେ ପର୍ଯ୍ୟନ୍ତ ଆମେରିକାର ସାମରିକ ଘେରାବନ୍ଦୀ ଜାରି ରହିବ। ଫଳରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଦୁଇଟି ଭାରତୀୟ ବାଣିଜ୍ୟିକ ଜାହାଜ ଉପରକୁ ଗୁଳିମାଡ଼ର ଅଭିଯୋଗ ହୋଇଛି। ଏହାପରେ ସମ୍ପୃକ୍ତ ଦୁଇଟି ଜାହାଜ ଫେରିଯାଇଛନ୍ତି। ତେବେ ଏଥିରେ କେହି ମୃତାହତ ହେବାର ଖବର ମିଳିନି। କେଉଁ ପରିସ୍ଥିତିରେ ଓ କାହିଁକି ଏହି ଗୁଳିମାଡ଼ ହୋଇଛି, ଏନେଇ ସ୍ପଷ୍ଟ ହୋଇପାରିନାହିଁ। ଏହି ଖବର ପରେ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରିଛି ନୂଆଦିଲ୍ଲୀ। ଏହା ସହିତ ଘଟଣା ବିଷୟରେ ସ୍ପଷ୍ଟୀକରଣ ମାଗିଛି। ଯୁଦ୍ଧ ଆରମ୍ଭ ହେବା ପରଠୁ ଇରାନ ଏହାର କିଛି ମିତ୍ର ରାଷ୍ଟ୍ରଙ୍କର ଜାହାଜକୁ ହରମୁଜ ଦେଇ ଚଳାଚଳ ପାଇଁ ଅନୁମତି ଦେଇଛି। ଭାରତର ମଧ୍ୟ କିଛି ଜାହାଜ ସେହି ପଥ ଦେଇ ତୈଳ ଓ ଏଲ୍ଏନ୍ଜି ଦେଇ ଆସିଛି। ହେଲେ ଏବେ ବି ସେଠାରେ କିଛି ଭାରତୀୟ ଜାହାଜ ଅଟକିଛି। ତେବେ ଏକ ଭଲ ଖବର ଅନୁସାରେ ଭାରତୀୟ ଜାହାଜ ଉପରେ ଗୁଳିମାଡ଼ର ଖବରକୁ ନେଇ ଆଶଙ୍କା ବଢ଼ିଥିବା ବେଳେ ଅନ୍ୟ ଏକ ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଦେଇ ଆସିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ବଡ଼ ତୁଣ୍ଡ ଜାରି ରଖିଛନ୍ତି। ପ୍ରତି 24 ଘଣ୍ଟାରେ କଥା ବଦଳାଉଥିବା ଟ୍ରମ୍ପ କେତେବେଳେ ଆଲୋଚନା ଚାଲିଛି ତ କେତେବେଳେ ଶାନ୍ତିର ସମ୍ଭାବନା ବଢ଼ିଛି ତ ପୁଣି କେତେବେଳେ ଆହୁରି ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଛନ୍ତି ଟ୍ରମ୍ପ।
ବିରୋଧୀ ଯେଉଁ ପାପ କରିଛନ୍ତି, ସେଇଥିପାଇଁ ସେମାନଙ୍କୁ କ୍ଷମା ଦେବେନି ମହିଳା, ନିଶ୍ଚିନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ। ଶୁକ୍ରବାର ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଶନିବାର ଦେଶକୁ ସମ୍ବୋଧନ କରି ବିରୋଧୀଙ୍କ ଉପରେ ଏଭଳି ଜୋରଦାର ବର୍ଷିଛନ୍ତି ମୋଦି। କହିଛନ୍ତି, ଦେଶ ଦେଖିଲା ନାରୀ ଶକ୍ତିର ଉଡ଼ାଣକୁ ରୋକି ଦିଆଗଲା। ଆମର ବହୁ ପ୍ରୟାସ ସତ୍ତ୍ୱେ ଆମେ ସଫଳ ହୋଇପାରିଲୁ ନାହିଁ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ହୋଇପାରିଲା ନାହିଁ, ସେଥିପାଇଁ ମା ଓ ଭଉଣୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯେତେବେଳେ କିଛି ଲୋକଙ୍କ ପାଇଁ ଦଳର ହିତ ସର୍ବୋପରି ହୋଇଯାଏ, ଯେତେବେଳେ ଦେଶ ହିତଠୁ ଦଳ ହିତ ବଡ଼ ହୋଇଯାଏ, ସେତେବେଳେ ଦେଶର ନାରୀ ଶକ୍ତିଙ୍କୁ ଓ ଦେଶକୁ ଏହାର କ୍ଷତି ସହିବାକୁ ପଡ଼େ। ଏଥର ବି ସେୟା ହେଲା। ଦେଶର କୋଟି କୋଟି ମହିଳାଙ୍କ ନଜର ସଂସଦ ଉପରେ ଥିଲା। ମୋତେ ବି ଏହା ଦେଖି ବହୁତ ଦୁଃଖ ଲାଗିଲା। ଯେତେବେଳେ ନାରୀ ହିତ ପ୍ରସ୍ତାବ କାଟ ଖାଇଗଲା, ସେତେବେଳେ କଂଗ୍ରେସ, ଡିଏମ୍କେ, ଟିଏମ୍ସି, ସପା ଭଳି ପରିବାରବାଦୀ ଦଳ ତାଳି ବଜାଉଥିଲେ, ମହିଳାଙ୍କ ଅଧିକାର ଛଡ଼ାଇ ନେଇ ଟେବୁଲ ବାଡ଼ଉଥିଲେ। ଏହା ନାରୀ ସ୍ୱାଭିମାନ ଉପରେ ଆଘାତ ଥିଲା। ମହିଳା ସଂରକ୍ଷଣକୁ ବିରୋଧ କରି ବିରୋଧୀ ଯେଉଁ ପାପ କରିଛନ୍ତି, ସେମାନଙ୍କୁ ତାହାର ଦଣ୍ଡ ନିଶ୍ଚିନ୍ତ ମିଳିବ। ନାରୀ ଶକ୍ତି ବନ୍ଦନ ସଂଶୋଧନ କାହାଠୁ କିଛି ଛଡ଼ାଇ ନେବା ପାଇଁ ନଥିଲା, ସମସ୍ତଙ୍କୁ କିଛି ନା କିଛି ଦେବା ପାଇଁ ରହିଥିଲା। 40 ବର୍ଷ ଧରି ଅଟକିଥିବା ଏହି ସଂଶୋଧନ 2029 ନିର୍ବାଚନରେ ମହିଳାଙ୍କୁ ସେମାନଙ୍କର ଅଧିକାର ଦେଇଥାନ୍ତା। କଂଗ୍ରେସ ଓ ସାଥୀମାନେ ମହିଳା ସଂରକ୍ଷଣକୁ ରୋକିବା ପାଇଁ ମିଛର ସାହାରା ନେଲେ। ଦେଶକୁ ଭ୍ରମିତ କରିବାକୁ ଚେଷ୍ଟା କରି ନାରୀ ଶକ୍ତି ଆଗରେ ନିଜର ଅସଲ ଚେହେରା ଦେଖାଇ ଦେଇଛନ୍ତି ବୋଲି ମୋଦି କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।